ଆସନ୍ତା 4 ତାରିଖରେ ଆଲୋକର ପର୍ବ ଦୀପାବଳି। କରୋନା ପାଇଁ ଦିୱାଲିରେ ଜାରି ହେବ ସ୍ୱତନ୍ତ୍ର କଟକଣା। ତେବେ ସମସ୍ତଙ୍କୁ ସଚେତନ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ବାଣ ଫୁଟିଲେ ଲଙ୍ଗସରେ ପ୍ରଭାବ ପଡ଼େ। ରାଜ୍ୟରେ ଏବେ କରୋନା ସ୍ଥିତି ଏଣ୍ଡେମିକ୍ରେ ଅଛି। କରୋନା ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ ବୋଲି ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ତେବେ ଭୁବନେଶ୍ୱରରେ ପ୍ଲାଟ୍ୟୁ ଷ୍ଟେଜ୍ରେ ସଂକ୍ରମଣ ଅଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, ହେଲେ ଏଯାଏଁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।
ମୁଁ ଏଇଟା କହିବି ଯେ ବାଣ ଯୋଉ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯୋଉ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ ଗୋଟିଏ ରୋଗ ଯୋଉଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକିରି ଥିବ, ଯଦି ହେବ ଏଫେକ୍ଟଟା ବେଶୀ ଖରାପ ହେବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି, ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ୍ ନେବେ। ସମସ୍ତଙ୍କର ଗାଇଡ଼ଲାଇନ୍ ନେଇକି ଫାଇନାଲ ଡିସିସନ୍ ନେବେ। ଆମେ ତ ଖାଲି ଗୋଟିଏ ଗାଇଡ଼ଲାଇନ୍ କରୁନୁ, ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ର ବି ଇଭାଲୁଏଟ୍ କରିବେ, ତାପରେ ଯାହା ଡିସିସନ୍ ନେବେ।